ରାସ୍ତା କଡ଼ରେ କୁଡ଼ିଆ, ବାଉଁଶ ବନ୍ଧା କୁଡ଼ିଆରେ ଘୋଡ଼ା ହୋଇଛି ପାଲ। ଆଉ ଏ ପଲିଥିନ୍ କୁଡ଼ିଆ ତଳେ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଲୀଳାମଣି। କି ଖରା କି ବର୍ଷା, ଶୀତ ଅବା କାକର, ଏମିତି ଏଇଠି ପଡ଼ି ରହିଛନ୍ତି ଲୀଳାମଣି ପାତ୍ର। ଘର ମୟୂରଭଞ୍ଜ ଜିଲ୍ଲା ଜାମଦା ତାଳଗାଁ ପଞ୍ଚାୟତ କାଣ୍ଡସର ଗ୍ରାମରେ। ଘର ତ ନୁହେଁ, ଯାହା ଦେଖୁଛନ୍ତି ଇଏ ହେଉଛି ତାଙ୍କ ରହିବାର ଠିକଣା। ପୂର୍ବରୁ ଥିବା ମାଟି ଘରଟି ସମୟକ୍ରମେ ଭାଙ୍ଗିଯିବା ହେତୁ ପ୍ଲାଷ୍ଟିକ୍ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ପୁଅ ଝିଅ କେହି ନାହାନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ଏବେ ଏକା ପଡ଼ିଯାଇଛନ୍ତି ଲୀଳାମଣି।
ମୋକେ ଭତ୍ତା ବି ମିଳେ ନାହିଁ। ମୁଇଁ ସରପଞ୍ଚକେ ଜଣେଇଲି, ୱାର୍ଡ଼ ମେମ୍ବରକୁ ଜଣେଇଲି, ସମସ୍ତଙ୍କାକେ ଜଣେଇଲି। ବ୍ଲକ ଯାଇଥିଲି, ବ୍ଲକରେ ବି ହେଲା ନାହିଁ, ପଞ୍ଚାୟତରେ ବି ହେଲା ନାହିଁ, କୌଣସିଠି ମୋର ଭତ୍ତା ନି ହେଉଛି ନାହିଁ। ଅସୁବିଧା ତ ହେଇନାହିଁ ତ ହେବ। ଏଇନା ବର୍ଷା ହେଉଛି ନା, ଏଇନା ପୋକାମାକଡ଼ ସବୁ ଆସମେ। ମୋର ତ ଘର ନାଇଁନି, ଆଉ କେଉଁଠି ରହିବି? ସେତେବେଳେ ସେମିତି ନି ରହିତେ ହେଉଛି, ବାହାରେ ରହିତେ ହେଇ ଅଲଗା ନକର ଘରରେ 8-10 ବର୍ଷ ହେଇଯାଉଛି। ମୁଁ ଗୁହାରି କରି ସାରିଛି ସମସ୍ତଙ୍କାକୁ। ସରପଞ୍ଚକେ ଗୁହାରି କଲି, ୱାର୍ଡ଼ ମେମ୍ବରକେ ଗୁହାରି କଲି, ବ୍ଲକ ଯାଇଥିଲି, ବ୍ଲକରେ ପକେଇଲି, ପଞ୍ଚାୟତରେ ପକେଇଲି, କୌଣସିଠି ହେଲା ନାହିଁ।
ଥରେ ଏପଟେ ଆଖି ବୁଲେଇ ଆଣନ୍ତୁ। ସମାନ ଚିତ୍ର, ସମାନ ଦଶା ଆଉ ସମାନ ସମସ୍ୟା। ହେଲେ ପ୍ରଶାସନ ଶୁଣିପାରୁନି କି ଏ ଅବସ୍ଥା ବି ଦେଖିପାରୁନି। ସେଇ ସମାନ ଗାଁର ଇଏ ହେଉଛନ୍ତି ସୁରୁବାଲି ବାସ୍କେ। ସ୍ୱାମୀ ଦାଦନ ଖଟିବାକୁ ଯାଇଛନ୍ତି ଯେ ଆଉ ଆଡ଼ ଆଖିରେ ଅନାଉନାହାନ୍ତି। ପାଖରେ ନବଜାତ ଶିଶୁ, ମୁଣ୍ଡ ଉପରେ ଛାତ ନାହିଁ, ପେଟକୁ ଦାନା ନାହିଁ କି ପିନ୍ଧିବାକୁ କନା ନାହିଁ। ୟା ତା ଘରେ ବେଠି ମଜୁରୀ କଲେ ଦିଓଳି ଖାଇବା ଯୋଗାଡ଼ ହୁଏ, ନହେଲେ ନାହିଁ।
କାମକୁ ପଳେଇ ଯାଇଛନ୍ତି। ନାଇଁ ନି, ବର୍ଷେ ହେଲାଣି ଏଇଠି ନି। ହଇରାଣ ହେଲେ କୁଆଡ଼େ ଯିବୁ ଆମେ? ବହୁତ କଷ୍ଟ ଏଇଠି ନି।
ଦେଖିଲେ ଆଉ ଶୁଣିଲେ ବି ଅସହାୟଙ୍କୁ ଏଠି ଆବାସ ନିଅଣ୍ଟ। ଚଳିବାକୁ ସାମର୍ଥ୍ୟ ନାହିଁ, ଶୁଣିବାକୁ ଲୋକ ନାହିଁ। କରିବେ କ'ଣ? ଯିବେ କୁଆଡ଼େ? ଏମାନଙ୍କ ଭବିଷ୍ୟତ କ'ଣ?
ମୋ ଗାଁରେ ବହୁତ ସମସ୍ୟା। ଏଇ ଯେଉଁ ଲିଲିମଣି ପାତ୍ର ଗୋଟେ ବୃଦ୍ଧା, ସିଏ ଯଦି ରାତିରେ ତାଠିକି ସାପ କାମୁଡ଼ି ଦେବ କି କ'ଣ କରିବ, ଯେମିତି ତାର ଏତେ ଶୋଚନୀୟ ଅବସ୍ଥା। ଆପଣ ତ ଦେଖିଲେ ସେ କେମିତି ଗୋଟେ ପଲିଥିନ୍ ତଳେ ରହୁଛି। ତାର ଖାଲି 35 କିଲୋ ଚାଉଳ ପାଇଲେ ତାର କିଛି ସିଚୁଏସନ୍ ହେବନି। ତା ପାଇଁ କିଛି ତରକାରୀ ବି ଦରକାର, କିଛି ପଇସା ବି ଦରକାର। ସେ ଏପର୍ଯ୍ୟନ୍ତ ଭତ୍ତା ବି ପାଇନି। ଏ ସରକାର କହୁଛନ୍ତି ମୁଁ ମାଆକୁ ସମ୍ମାନ ଦେଉଛି, ମା ପାଇଁ ସବୁ କିଛି କରୁଛି। କାହିଁ କେଉଁଠି କ'ଣ କରୁଛନ୍ତି ଏ ସରକାର? ଖାଲି ନିଦରେ ଶୋଇଛନ୍ତି, କାହାର ସମସ୍ୟା କଥା ବୁଝୁନାହାନ୍ତି।
ଅସୁବିଧା କହିଲେ ଦେଖୁଛି ଯେଉଁ ଆପଣମାନେ ଦେଖୁଥିଲେ, ଯେଉଁ ବୋହୂ ଛୁଆ, ସିଏ ଆମର ପୁତୁରା ବୋହୂ ହେବ, କିନ୍ତୁ ଯେଉଁ ଅସୁବିଧାରେ ରହୁଛନ୍ତି, ସେ ଏହା ଘର ତା ଘର ଯାଇକି ଭିକ ମାଗିକି ଚଳୁଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନ ତାର କିଛି ଷ୍ଟେପ୍ ନେଉନାହାନ୍ତି। ସେ ଯାହା କହିବା କଥା ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚକୁ ଆମର ଜଣାଇଛନ୍ତି, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଇନାହାନ୍ତି। କାହାର କି ସେମାନେ ଗୋଟେ ଗୋଟେ ମାନେ ଭାଷଣ ମାରିକି ଚାଲିଛନ୍ତି, ଆଧାର ସଂଶୋଧନ କରନ୍ତୁ, ଏଇ କରନ୍ତୁ, ସେଇ। ଆରେ ସେ ତ ଗାଁର ବୋହୂଟା, ଯାହାହେଲେ ବି ଟିକେ ସୁବିଧା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁବିଧା ପାଇପାରିନାହିଁ। ଆଉ ସେ ପାତ୍ର ବୁଢ଼ୀ ଯେଉଁ ନୀଲମଣି ପାତ୍ର, ସେ ବି ସେଇଭଳିଆ ପ୍ରାୟ 2-3 ବର୍ଷ ହେଲାଣି ଯେଉଁ ସମସ୍ୟାରେ ରହୁଛି। ସେ ଗାଁ ସାହିର ସମସ୍ତଙ୍କୁ ପ୍ରାୟ ଏଇ କଥା ହିଁ କହି ଚାଲିଛି ଯେ ମୋର ଭତ୍ତା ହେଉ, ମୋତେ ଟିକେ ଘର ଟିକେ କରିଦିଅ, କିନ୍ତୁ ତାର କାହାଣୀ କେହି ଶୁଣୁନାହାନ୍ତି।
ଆବାସ ନିଅଣ୍ଟ, ପାଲ ତଳେ ବିତୁଛି ଜୀବନ। ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି କାଣ୍ଡସର ଗ୍ରାମର ଦୁଇ ମହିଳା। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ପାଖରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏ ଦୁଇ ପରିବାର ଉପରେ ସ୍ଥାନୀୟ ପ୍ରଶାସନ କେବେ ନଜର ପକାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜ୍ୟୋତିରଞ୍ଜନ, ଓଟିଭି।